ମୋ ଗାଁ କଥା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ବଡ଼ପଡ଼ା ଗାଁରେ, ଯେଉଁ ଗାଁ ପରିବା ଚାଷକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାରେ ରହିଛି। ତେବେ ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କୁ ପଚାରି ବୁଝିବା ଏହି ଗାଁରେ କ'ଣ ହୋଇଛି ବିକାଶ, ଗାଁରେ କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ସମ୍ଭାବନା।
ବଡ଼ ନଦୀ ନିକଟରେ ଗଢ଼ି ଉଠିଥିଲା ବଡ଼ ଜନବସତିଟିଏ ବା ପଡ଼ା। କାଳକ୍ରମେ ତାହା ବଡ଼ପଡ଼ା ଗାଁ କୁହାଗଲା ବୋଲି ଲୋକେ କୁହନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହେବା ପରେ ପ୍ରଥମେ ଏହି ଗାଁ ବେଲଗୁଣ୍ଠା ବ୍ଲକର ନେଟଙ୍ଗା ପଞ୍ଚାୟତରେ ରହିଥିଲା। 1992ରେ ପଞ୍ଚାୟତ ପୁନର୍ଗଠନ ସମୟରେ ସମ୍ପୃକ୍ତ ପଞ୍ଚାୟତରୁ ଅଲଗା ହୋଇ ବଡ଼ପଡ଼ା ପଞ୍ଚାୟତ ଭାବେ ସ୍ୱତନ୍ତ୍ର ପରିଚୟ ପାଇଲା। 5ଟି ୱାର୍ଡକୁ ନେଇ ଗଠିତ ବଡ଼ପଡ଼ା ଗାଁର ଲୋକସଂଖ୍ୟା ପ୍ରାୟ 2500ରୁ ଉର୍ଦ୍ଧ୍ୱ। ଶିକ୍ଷା, ରାସ୍ତାଘାଟ, ଆଲୋକୀକରଣ, ପିଇବା ପାଣି ଏବଂ ଲୋକଙ୍କ ମୌଳିକ ଆବଶ୍ୟକତା ପ୍ରାୟତଃ ପୂରଣ ହୋଇପାରିଛି। ଗାଁରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ସରକାରୀ ବ୍ୟବସ୍ଥା କହିବାକୁ ଗଲେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିଶନ ଶକ୍ତି ଗୃହ ରହିଛି। ଜୀବିକା ନିର୍ବାହ ପାଇଁ ବିଭିନ୍ନ କର୍ମ ସହ ଏଠାକାର ଶତକଡ଼ା 80 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି।
ପଞ୍ଚାୟତରେ ହେଉଛି ବଡ଼ପଡ଼ା ବଡ଼ ଗାଁ। ଏଠି ପାଣିର ସୁବିଧା ଅଛି, ତଥାପି ଆଉ ଟିକେ କମ୍ ଅଛି, କିନ୍ତୁ ପାଣିର ସୁବିଧା ଅଛି। ଆଉ ରାସ୍ତାଘାଟ ମଧ୍ୟ ଅଛି, କିନ୍ତୁ ଉନ୍ନତ ମାନର ନହେଲେ ମଧ୍ୟ ଅଛି, ମାନେ ସେମିତି ଅସୁବିଧା ହେଇନି ଆମର। ଏ ଶିକ୍ଷା ମଧ୍ୟ ଆମର ହାଇସ୍କୁଲ ଅଛି, ଯେଉଁଟାକି ଆମେ 8 ମସିହାରେ କରିଥିଲୁ ମୁଁ ସରପଞ୍ଚ ଥିବା ସମୟରେ। ତ ଶିକ୍ଷା ମଧ୍ୟ ମେଟ୍ରିକ୍ କ୍ଲାସ୍ ପର୍ଯ୍ୟନ୍ତ ଅଛି।
ଆଲୋକୀକରଣ ଭଲ ଅଛି, ଆଉ ପିଇବା ପାଣି ତ ମଧ୍ୟ ଅସୁବିଧା କିଛି ନାହିଁ, ପିଇବା ପାଣି ନଦୀ ପାଣି ଆସୁଛି। ଆଉ ସୁବିଧା ଖାଲି ଗୋଟେ ଇଏ ଆମର ଉଠା ଜଳସେଚନ ଚାଷ ଜମି ପାଇଁ ଉଠା ଜଳସେଚନ ହେଲେ ଆଉ ଟିକେ ଭଲ ହେବ। ଆଉ
ଗାଁର ହିତାଧିକାରୀମାନେ ସରକାରୀ ଯୋଜନାରେ ଉପକୃତ ହୋଇପାରିଛନ୍ତି। ଗାଁର ଅଧିକାଂଶ ଚାଷୀ ନିଜସ୍ୱ ଉଦ୍ୟମ ଏବଂ ଆଧୁନିକ ଶୈଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଧାନ ଚାଷ ବ୍ୟତୀତ ବର୍ଷ ତମାମ ବିଭିନ୍ନ ପ୍ରକାରର ପରିବା ଚାଷ କରିଥାନ୍ତି ଏଠାକାର ଚାଷୀ। ଉତ୍ପନ୍ନ ପନିପରିବାକୁ ନିକଟସ୍ଥ ସହରକୁ ପଠାଇଥାନ୍ତି। ଗାଁର ଅଧିକାଂଶ ମହିଳା ଚାଷ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏହା ବ୍ୟତୀତ ଗାଁରେ ବିଭିନ୍ନ ପର୍ବପର୍ବାଣୀ ଓ ଉତ୍ସବରେ ସମସ୍ତେ ଏକାଠି ହୋଇ ଭାଇଚାରାର ସମ୍ପର୍କ ସୃଷ୍ଟି କରିଥାନ୍ତି।
ବୁଢ଼ା ଭତ୍ତା ମିଳୁଛି ତ ପଇସା ଏକା ମିଳୁଛି, ଆଉ କିଛି ନାହିଁ। ଏଇ ବିଲ ମାଳଟାକୁ ପାଣି ନାହିଁ, ଏଇଟା କରିବେ ବୋଲେ ଭଲ ହେବ। ଆଉ ଏକାନିଟାକୁ ପାଣି ନାହିଁ।
ଚାଷ ଜମି?
ହଁ, ଚାଷ ଜମିକି ଆମେ ତ ଚାଷୀ ମଲୁ। ଆଉ
ଚେୟାରମ୍ୟାନଙ୍କୁ କହିଥିଲୁ ମୁଗ ଆସୁନି, ମୁଗ ଆସିଛି ଦେଉନାହାନ୍ତି, ଚଣା ବି ଆସୁନି, ଆମେ ଅନ୍ୟ ବ୍ଲକକୁ ଯାଇକି ନେଇକି ଆସୁଛୁ।
ପଞ୍ଚାୟତକୁ ଆସୁଛି?
ହଁ, ପଞ୍ଚାୟତ ଆସିନି, ଅନ୍ୟ ପଞ୍ଚାୟତରୁ ଚଣା ଆଣିଲୁ, ପକେଇଲୁ। ମୁଗ ବର୍ତ୍ତମାନ ଅଛି 7 ପ୍ୟାକେଟ୍ 8 ପ୍ୟାକେଟ୍ ଦେଇନାହାନ୍ତି।
କୋଉଠି ଅଛି?
ବର୍ତ୍ତମାନ ପଞ୍ଚାୟତରେ।
ସବୁ ପ୍ରକାରର ବ୍ୟବସ୍ଥା ସତ୍ତ୍ୱେ ଚାଷୀଙ୍କ ଜମିକୁ ଜଳସେଚନ ପ୍ରମୁଖ ସମସ୍ୟା ହୋଇଛି। ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇପାରିନାହିଁ। ନିଜସ୍ୱ ଉଦ୍ୟମରେ ଜଳସେଚନ କରିଥାନ୍ତି ଚାଷୀ, କିନ୍ତୁ ସରକାରୀ ସ୍ତରରେ ଜଳସେଚନର ସୁବିଧା ହୋଇପାରିନାହିଁ, ଯାହାଫଳରେ ଅଧିକାଂଶ ଚାଷୀ ଚାଷ ଉପରୁ ମୁହଁ ଫେରାଇ ନେଉଛନ୍ତି। ଏସବୁ ସତ୍ତ୍ୱେ ଗାଁର ଆଉ କିଛି ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି। ପିଲାଙ୍କ ପାଇଁ ଖେଳ ପଡ଼ିଆ ଏବଂ ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ କର୍ମସଂସ୍ଥାନର ଆବଶ୍ୟକ ରହିଛି। ଅଳ୍ପ କିଛି ହିତାଧିକାରୀ ସରକାରୀ ଯୋଜନାଠାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଚାଷ 10-12 ବର୍ଷ ହେଲା ଚାଷ କଲୁଣୁ, ଆଉ ଲାଭ ବୋଲେ ଗଛ ତ ମଞ୍ଜି ତ ପୋତା ଗଛ ହେଲେ ଆଶା ଗୋଟେ ରଖିକିରି ବ୍ୟବସାୟ କରାହେଉଛି। ଆଉ ଏମିତି ମେଘ କୁହୁଡ଼ା ଏମିତି ହେଉଛି, ଗଛ ମରିଯାଉଛି, ଚାଷ ମୂଳ ସଢ଼ା ହେଇଯାଉଛି। ଆଉ ବ୍ୟବସାୟ ଯଦି ହେଲେ ଶସ୍ତା ହେଇଯାଉଛି, ଶସ୍ତା ହେଇଗଲେ ଆମକୁ କିଛି ଲାଭ ମିଳୁନି, ଆଉ କ'ଣ କରିବୁ? ଆଉ ସ୍ୱାମୀ ଯେତେବେଳେ କରିଛନ୍ତି ତ ଆସିବାକୁ ବାଧ୍ୟ ନା, ଲାଭ ମିଳୁ କି ନ ମିଳୁ।
ଧାନ ଚାଷ ପାଇଁ ଅସୁବିଧା ହେଉଛି, ଖମାରେ ପାଣି ଆସୁନି। ସରକାରକୁ କହିଲୁ ଯେ ସେ ଶୁଣୁନାହାନ୍ତି। ନଦୀ ଖାଲ ହେଇଗଲାଣି, ଜାଣିଲ, ନଦୀ ଖାଲ ହେଇଗଲେ ପାଣି ଉଠୁନି, ଅସୁବିଧା ହେଉଛି ଆମର। ମାସେ ଦେଢ଼ ମାସ ପରେ ଡେରି ରୁଆ ହେଲା, ଡ ପାଣି ଆଇଲା ଆଗରୁ।
ଆମ ତ କିଛି ସୁବିଧା ମିଳିନି, ଆଉ ଆମର କିଛି ନାହିଁ, ଆମ ପାଇଁ ସୁବିଧା କିଛି ନାହିଁ। ଆମେ କେତେଥର ଆପ୍ଲାଏ କଲୁଣୁ ଘର ପାଇଁ ରେଲିକିରି, ହେଇପାରୁନି ଆଜ୍ଞା, ବାସଟି ଗୁଡ଼ା ହେଇପାରୁନି। ହଁ କରୁଛନ୍ତି, ଯାଉ ପଚାରିଲେ ହେଲେ କରିପାରୁନାହାନ୍ତି।
ଏହା ଥିଲା ବଡ଼ପଡ଼ା ଗାଁକୁ ନେଇ ଗାଁ ଲୋକଙ୍କର ପ୍ରତିକ୍ରିୟା। ଏହି ଗାଁରେ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି, ତଥାପି କିଛି କିଛି ସମସ୍ୟା ମଧ୍ୟ ରହିଯାଇଛି। ତେବେ ବିଶେଷ ସମସ୍ୟା ହେଉଛି ଏହି ଗାଁରେ ଯେଉଁ ଚାଷୀମାନେ ରହିଛନ୍ତି, ସେ ଚାଷୀମାନଙ୍କ ପାଇଁ ଆବଶ୍ୟକ ପରିମାଣର ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଯଦି ସରକାରୀ ସ୍ତରରେ ଏନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଚାଷୀମାନେ ଆଗକୁ ଆହୁରି ପରିବା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତେ। ବଡ଼ପଡ଼ା ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ତେବେ ସରକାରୀ ସ୍ତରରେ ଏଥିପ୍ରତି ଗୁରୁତ୍ୱ ଦେଇ ସେସବୁ ଆବଶ୍ୟକତା ପୂରଣ କରିବାକୁ ଉଦ୍ୟମ କରାଯାଉଛି ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି।
ଆକ୍ଚୁଆଲି ତ ସେଠି ଡେଭଲପମେଣ୍ଟ ଆମର କରାଯାଉଛି ରାପିଡ଼ ସ୍ପିଡ଼ରେ। ତା ସହିତ ଆମର ଆଇସି ଆକ୍ଟିଭିଟି ବି ବର୍ତ୍ତମାନ ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ। ଯାହା ସବୁ ଇରିଗେସନ୍ ରିଲେଟେଡ଼ ଆମର ଅଛି, ଇସ୍ୟୁସ୍ ଅଛି, ତାଙ୍କୁ ଆମେ ଇରିଗେସନ୍ ଅଥରିଟି ସହିତ ଆମେ ଡିସ୍କସନ୍ କରିକି ତାକୁ ବହୁତ ଜଲ୍ଦି ଆମେ ସର୍ଟ ଆଉଟ୍ କରିଦେବୁ। ତା ସହିତ ଲୋକମାନେ କେମିତି, ଚାଷୀମାନେ କେମିତି ଉପକୃତ ହେବେ, ତା ଉପରେ ବି ଆମେ ଧ୍ୟାନ ଦିଆଯିବ।